ଜିନିଷ ଆସିଗଲା, ପୁରା ମୋ ଝିଅ ପୁରା ପେଣ୍ଟିଂ। ତାପରେ ଯିବ ଏଇସବୁ ଭାଷଣ ଦେବ ସ୍କୁଲରେ। ଅଗଷ୍ଟ 15ରେ ଭାଷଣ ଦେବ। ଅଗଷ୍ଟ ମାସ। ତାପରେ ଲୋକ ପକେଇବି କାମ।
ବ୍ୟାଚ୍ ଲାଗିଲା, ବ୍ୟାଚ୍ ଲାଗିଲା, ବ୍ୟାଚ୍ ଲାଗିଲା। ବୁଲିବ ବୁଲିବ। ହଁ, ଠିକ, ବୁଲିବ। ବୁଲ ବୁଲ ଦେଖେ। ଆରେ ଭାଇ, ଇଂରେଜ ଲୋକଟା ତ ନାଇଁ, ଉଲ୍ଟା ଲାଗୁଥିଲା। ଇଂରେଜ ଲୋକଟା।
ସ୍ୱାଧୀନ ପରେ ସେଦିନ
ଏବେ ଦେଖ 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 ଦେଖ, ପୁରା ବ୍ୟାଚ୍ ଦେଖ। ସାମ୍ନା ଚଲେ, ସାମନେ ଚଲେ, ସାମ୍ନା ପୁରା ବ୍ୟାଚ୍ ପକେଇଗଲା। ଦେଖ, ଭାଷଣ ଟିକେ ମାରିବ ଆଜି। ବାଗେ କୁଣ୍ଡା ସକ୍ସ ନା ହାଇ ଫାଇ ଭିଡ଼।
ବୁଟ ନା।
ବୁଟ ନାହିଁ।
ଗୋଟେ ସକ୍ସ ନା ହଉ ଗୋଟେ ପାଦରେ ଶୁଣି।
ନା।
ଭଲସେ ମାନେ ଭଲସେ ତ ପାଦଟା ପିନ୍ଧ। ମାଟି ମାଟି ମାଟି, ସୁନା ଫଳରେ ପାପ ମାଟି, ମାଣିକ ଗୀତ ଗାଏ ମାଟି। ବାବା, ଟିକେ ଜୟ ହିନ୍ଦ କହିଦେ। ବର୍ତ୍ତମାନ ପାଇଁ ପିନ୍ଧା ପିନ୍ଧି ସରିଗଲା। ଚୁଟି ଗୁଡ଼ା ପୁରା ପାଗିରକୁ ମଝି ହୋଇଯାଇଛି, ମୁଣ୍ଡ କୁଣ୍ଡା ପୁରା। ଉକୁଣି ଫୁକୁଣି ବାହାରି ମୁଣ୍ଡ କୁଣ୍ଡେଇଲେ 10 ଟଙ୍କା ଉକୁଣି।
ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଆସୁଥିବା ଇଂରେଜୀମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ରାଜା ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ଏମିତି ବହୁ ବୀରମାନଙ୍କର ଅବଦାନ ରହିଛି। ଭାରତକୁ ମହାନ କରି ଗଢ଼ିବାରେ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦୃଢ଼ ମନୋବଳ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ଲାଭ କଲା। ସେହି ଦିନଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଏତିକି ଆମେ ଏହି ଝଣ୍ଡା ତଳେ ଶପଥ ନେବା ଯେ ଭାରତକୁ ମହାନ କରି ଗଢ଼ିବା। ଏତିକି କହି ମୁଁ ମୋ ବକ୍ତୃତା
ଆଉଟିଏ।
ଜୟ ହିନ୍ଦ।
ଆଉଟିଏ।
ଜୟ ହିନ୍ଦ।
ଜୟ ହିନ୍ଦ। ଯା, ଉଡ଼େଇ ଦେ ଟିକେ ପତାକାଟା ଉଡ଼େଇ ଦେ ଜୟ ହିନ୍ଦ କହି।
ଜୟ ହିନ୍ଦ।
ଭାରତ ମାତା କି ଜୟ।
ଜୟ।